ଜୟ ଜଗନ୍ନାଥ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ, ଆଜି ଆସିଯାଇଛି SSC GD 2018 result ସମ୍ପର୍କିତ ସୂଚନା। ପୁରା ପୁରା କରେକ୍ଟ ନ୍ୟୁଜ୍ ଆସିଯାଇଛି ଯେ ଷ୍ଟାଟସ୍ ରିପୋର୍ଟ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଷ୍ଟାଟସ୍ ରିପୋର୍ଟ ଏବେ ଏବେ ଆସିଛି। ଷ୍ଟାଟସ୍ ରିପୋର୍ଟରେ ଆପଣ ଦେଇଛି ଯେ SSGDର ରେଜଲ୍ଟ କେବେ ଡିକ୍ଲେୟାର ହେବ, ତାର ଡେଟ୍ କନଫର୍ମ ଦେଇଛି। ଦେଖିପାରୁଥିବେ, ଏଇ ଷ୍ଟାଟସ୍ ରିପୋର୍ଟର ଦେଖିପାରୁଥିବେ, ଏଇଠି ସାମ୍ନାରେ ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି। ଏଇ ଷ୍ଟାଟସ୍ ରିପୋର୍ଟର ଏଇଟିକୁ ଆମେ ୟାକୁ ଉପରେ କ୍ଲିକ୍ କଲେ, ୟା ଉପରେ କ୍ଲିକ୍ କରିକି ୟାକୁ ଆମେ ଡାଉନଲୋଡ଼ କରିବା। ଡାଉନଲୋଡ଼ କଲା ପରେ ଦେଖିବେ, ମୁଁ ଡାଉନଲୋଡ଼ କରୁଛି। ଡାଉନଲୋଡ଼ କଲା ପରେ ଏଥିରେ ଆପଣଙ୍କର ଷ୍ଟାଟସ୍ ରିପୋର୍ଟ ଆସିଯାଇଛି। ଷ୍ଟାଟସ୍ ରିପୋର୍ଟରେ ଆପଣଙ୍କର ଡେଟ୍ ସହିତ ଆପଣଙ୍କର SSGD 2018 କେବେ ରେଜଲ୍ଟ ଆସିବ, ତାହା ମଧ୍ୟ ଦେଇଦେଇଛି। ତେବେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, tentative date of declaration of result। ତେବେ ଏଇଠି ଦେଖିପାରୁଥିବେ, ଏଇଠି ଆସିଲା ଥାର୍ଡ଼ ନମ୍ବରରେ ଦେଖନ୍ତୁ, Constable GD in CAPF NISSF and Rifle GD Assam Rifle। ଦେଖିପାରୁଥିବେ, ଫାଇନାଲ୍ ରେଜଲ୍ଟ ଆସିଯିବ ଆପଣଙ୍କର ଜାନୁଆରୀ 20ରେ ବୋଲି ଡିକ୍ଲେୟାର ହେଇଛି। ତେବେ ଆପଣମାନେ ସିଓର ହେଇଯାଆନ୍ତୁ ଯେ ଜାନୁଆରୀ 20ରେ ଟେଣ୍ଟେଟିଭ୍ ଅଛି। ଟେଣ୍ଟେଟିଭ୍ ମାନେ ପୁରା କ୍ଲିଅର ନୁହେଁ, ତଥାପି 99% କ୍ଲିଅର ସେ ତା ତରଫରୁ, SSC ତରଫରୁ ଜଣେଇଛି। ଏଇଟା SSCର ସବୁଠୁ ପୁରା କରେକ୍ଟ ନ୍ୟୁଜ୍ ଆସିଛି, କିଛି ବି ଫଲ୍ସ ଏଥିରେ ନାହିଁ। ଆପଣମାନେ ସିଓର ହେଇଯାଆନ୍ତୁ, ଆପଣ ୱେଟ୍ କରନ୍ତୁ ଯେ ଜାନୁଆରୀ 20ରେ ଆପଣଙ୍କର ରେଜଲ୍ଟ ଆସିଯିବ। ତେବେ ଆସିଯିବା କଥା ଏଥିରେ ଡିକ୍ଲେୟାର କରାହେଇଛି ଯେ ଆଉ ଡେଟ୍ରେ କିଛି ବି ଆଗକୁ ଯିବନି, କିଛି ପଛକୁ ଯିବନି। ଆପଣ ଜାନୁଆରୀ 20 ପୂର୍ବରୁ ଯେଉଁମାନେ ବି କହୁଛନ୍ତି, ତାଙ୍କ କଥାରେ ନ ପଡ଼ି ଜାନୁଆରୀ 20କୁ ୱେଟ୍ କରନ୍ତୁ। ଜାନୁଆରୀ 20ରେ ଆପଣଙ୍କର ନିଶ୍ଚିତ ଭାବେ ରେଜଲ୍ଟ ଆସିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କର SSGର ସବୁ ସମ୍ପର୍କିତ ଟୋଟାଲି ନ୍ୟୁଜ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ ଆଉ ପ୍ରଚୁର ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।